ସବୁଠାରୁ ବଡ଼ ସାଇବର ଠକେଇ। କେଉଁଝର ବ୍ୟବସାୟୀଙ୍କ ଠାରୁ ଠକିନେଲେ 2 କୋଟି 35 ଲକ୍ଷ ଟଙ୍କା। ଇନ୍ସୁରାନ୍ସରେ ଅଧିକ ଟଙ୍କା ଦେବାକୁ କହି ଠକେଇ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ। ଟିକସ ଠକେଇ ପାଇଁ ମୁମ୍ବାଇରୁ ଭୁବନେଶ୍ୱର ଜାଲ ବିଛାଇଛନ୍ତି ସୁନା ବେପାରୀ। ଜିଏସ୍ଟି ଫାଙ୍କିବା ପାଇଁ ଚୋରାରେ ଆଣୁଥିଲେ ସୁନା। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପରସ୍ପର ସହିତ କଥା ହୋଇଛନ୍ତି। ପ୍ରାୟ 90 ମିନିଟ୍ ଧରି ଦୁହେଁ ଅନେକ ବିଷୟରେ ଆଲୋଚନା କରିଥିବା ବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାର କାରଣ କହିଛନ୍ତି ପୁଟିନ। ରିଲାଏନ୍ସ ଏବଂ ସାନମିନା ଭାରତରେ ନିର୍ମାଣ କରିବେ ବିଶ୍ୱସ୍ତରୀୟ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ ହବ୍। ଯୁଦ୍ଧ ଭିତରେ ରୁଷ ୟୁକ୍ରେନ୍ ମଧ୍ୟରେ ବେଲାରୁଷ ସୀମାରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ସେପଟେ ଆକ୍ରମଣ ନେଇ ପୁଟିନଙ୍କ କଡ଼ା ଆଭିମୁଖ୍ୟ। ୟୁପି ନିର୍ବାଚନ 2022, ପୁଣି ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ସୃଷ୍ଟି କରାଯାଉଥିଲା ଜାତିଭେଦ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ବ୍ୟବସ୍ଥା ପ୍ରସଙ୍ଗ ଏକ ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ପଦା ହୋଇଗଲା ବିଜେପି। ପୌର ନିର୍ବାଚନରେ 108ରୁ 102 ଆସନ ପୋଛି ନେଇଛି ଟିଏମ୍ସି। ପୁଣି ଖାତା ଖୋଲିଲେ ବାମ ମୋର୍ଚ୍ଚା। ୟୁକ୍ରେନ୍ରୁ ଓଡ଼ିଆଙ୍କୁ ଆଣିବାକୁ ପଦକ୍ଷେପ ନେଲେ ରାଜ୍ୟ ସରକାର। ଚାରି ପ୍ରତିନିଧିଙ୍କୁ ଦେଲେ ଦାୟିତ୍ୱ। ଜେଲ୍ ଭିତରେ ବଢୁଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଲୋକପ୍ରିୟତା। 18 ସ୍ତ୍ରୀଙ୍କ ସ୍ୱାମୀର ଠକାମିର କାହାଣୀ ଶୁଣିବା ପାଇଁ କଏଦୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଯୁଦ୍ଧର ଅଷ୍ଟମ ଦିନରେ ଆକ୍ରମଣ ଜୋରଦାର କରୁଛି ରୁଷ। ଧ୍ୱଂସସ୍ତୂପ ପାଲଟିଗଲାଣି ୟୁକ୍ରେନ୍ର 10 ସହର। ୟୁକ୍ରେନ୍ରୁ ଫେରିଲେଣି 6200ରୁ ଅଧିକ ଭାରତୀୟ। ଆସନ୍ତା 2 ଦିନରେ ଫେରିବେ 7400। ଜେଲେନ୍ସ୍କିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ୟୁକ୍ରେନ୍ରେ ଥିବା ରୁଷ ନାଗରିକଙ୍କ ସମ୍ପତ୍ତି ଜବତ କରାଯିବ। ୟୁପିରେ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ। ପୌର ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ବିଜେଡିରୁ ନବୀନ, ବିଜେପିରୁ ଗୋଲକ, କଂଗ୍ରେସରୁ ନିରଞ୍ଜନ ବାଣ୍ଟିବେ ଟିକଟ।
ରାଜ୍ୟର 30ଟି ସ୍ଥାନରେ ଜିଏସ୍ଟି ଚଢ଼ାଉ, 20 ତମାଖୁ ପ୍ରସ୍ତୁତକାରୀ ପ୍ରତିଷ୍ଠାନ କାଗଜପତ୍ର ଯାଞ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଲାଗିଥିବା ଆଦର୍ଶ ଆଚରଣ ବିଧି 28 ତାରିଖରୁ ଉଠିଯାଇଛି। ଏବେ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। କୌଣସି ଗ୍ରାମାଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହେବନି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗ୍ରାମାଞ୍ଚଳରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ନବରଙ୍ଗପୁର ଜିଲ୍ଲାରେ ଭୂକମ୍ପର ଝଟକା, ଥରିଲା ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟ। ରୁଷର କମ୍ପାନୀ ସହ ବ୍ୟବସାୟ ବନ୍ଦ କଲା ଏସ୍ବିଆଇ, ପ୍ରତିବନ୍ଧକର ରହିଛି ଭୟ।